ରହିଲା, ସେ ଖାଲି ଜାଗାରେ କେବଳ 2 ଜଣ ମେମ୍ବର ବାଲା ଟିମ୍ ତାଙ୍କୁ ସେଇଠି ଆଉ ଜଣଙ୍କୁ ରଖିଲେ ଏବଂ ତାର 2 ଦିନ ପରେ ଇଲେକ୍ସନ ଡିକ୍ଲେୟାର ହେଲା। ଅର୍ଥାତ୍ ଇଲେକ୍ସନ କମିଶନର ଯେଉଁ 3 ଜଣ ମେମ୍ବର ରହିବା କଥା, କେବଳ ଜଣେ ଚେୟାରମ୍ୟାନ ରାଜୀବ କୁମାରକୁ ଛାଡ଼ିଦେଲେ, ଆଉ 2 ଜଣ ମେମ୍ବର ତାଙ୍କର ପୁରାପୁରି ନୂଆ ମେମ୍ବର ଥିଲେ, ଯିଏ 2-3 ଦିନ ଭିତରେ ଇଲେକ୍ସନ କମିଶନ ଜଏନ୍ କରିଥିଲେ ଏବଂ ଇଲେକ୍ସନ ପରିଚାଳନା ବିଷୟରେ ବହୁତ ତା ଭିତରେ ପଶିବା ପାଇଁ ତାଙ୍କ ପାଖରେ ସମୟ ବି ନଥିଲା। ଏଇଟା ହେଲା ପ୍ରଥମ କଥା, ସମସ୍ତେ ନୋଟ୍ କରିବେ। ଦ୍ୱିତୀୟ କଥା, ଇଲେକ୍ସନ ପରିଚାଳନା ବେଳେ ଇଭିଏମ୍ ମେସିନ୍କୁ ଆମକୁ କୁହାଗଲା ଇଏ ଡିଜିଟାଲ ମେସିନ୍, ଇଏ ଟ୍ରାନ୍ସପରେଣ୍ଟ, ଇଏ ଖାତା କଲମ ଯେଉଁ ବ୍ୟାଲଟ ପେପର ଉପରେ ଆମେ ଦଉଥିଲୁ ଭୋଟ, ତ ସେଇ ପ୍ରକ୍ରିୟାଠୁ ଇଏ ଆହୁରି ବହୁତ ସ୍ୱଚ୍ଛ ପ୍ରକ୍ରିୟା, ଏମିତି ଗୋଟେ ବିଶ୍ୱାସ ସମସ୍ତଙ୍କ ମନରେ ଦିଆଗଲା। ଇଏ ଇଭିଏମ୍କୁ ହ୍ୟାକ୍ କରି ହେବ ନାହିଁ, ଏଭଳି କଥା କୁହାଗଲା। ଇଭିଏମ୍କୁ ହ୍ୟାକ୍ କରି ହେବ ନାହିଁ, ଏ କଥା ଆମେ ବି ସ୍ୱୀକାର କରୁଛୁ। ଇଲେକ୍ସନ କମିଶନ କହିଲେ ଇଭିଏମ୍କୁ ହ୍ୟାକ୍ କରି ହେବ ନାହିଁ। ଇଲେକ୍ସନ କମିଶନ ଇଭିଏମ୍ ତିଆରି କରିଥିଲେ କି? ତିଆରି କରିଥିଲେ କି? ଇଭିଏମ୍ ମେସିନ୍ ଆସିଲା କୋଉଠୁ? ଇଭିଏମ୍ ମେସିନ୍କୁ ତିଆରି କରିବା ଦିଟା ଭାରତ ସରକାରଙ୍କର କମ୍ପାନୀ। ଗୋଟେ ହେଉଛି ବିଇଏଲ୍, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଗୋଟେ ହେଉଛି ECIL, Electronics Corporation of India. BEL, Bharat Electronics Limited ହେଉଛି ମିନିଷ୍ଟ୍ରି ଅଫ ଡିଫେନ୍ସର, ରକ୍ଷା ମନ୍ତ୍ରଣାଳୟର ଗୋଟେ ପିଏସ୍ୟୁ, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଅଣ୍ଡରରେ ଆସୁଛି। ଦ୍ୱିତୀୟ company ECIL, Electronics Corporation of India, ଇଏ ହେଉଛି ଡିପାର୍ଟମେଣ୍ଟ ଅଫ ଆଟୋମିକ ଏନର୍ଜି ର ଗୋଟେ ପିଏସ୍ୟୁ, ଯୋଉଟା ପୁଣି ଭାରତ ସରକାରଙ୍କର ଅଣ୍ଡରରେ ଆସୁଛି। ତ ଇଭିଏମ୍ ମେସିନ୍ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ମେସିନ୍ ନୁହେଁ। ଥରେ ୟୁଜ୍ ହେଲା, ପୁଣି ନେକ୍ସଟ ନିର୍ବାଚନରେ ସେଟା ଆଉ ଗୋଟେ କୋଉ ବୁଥକୁ, ଆଉ ଗୋଟେ କୋଉ ରାଜ୍ୟକୁ ଯାଉଛି। ପ୍ରତିଥର ଇଭିଏମ୍ ମେସିନ୍ ରିପ୍ରୋଗ୍ରାମିଂ ହେଉଛି। ଯଦି ରିପ୍ରୋଗ୍ରାମିଂ ହେଉଛି, ତାହେଲେ ସେଟା ପ୍ରି ପ୍ରୋଗ୍ରାମିଂ ବି ହେଇପାରିବ। କୋଉଠି ହେଉଛି? ପୁଣି ସେ କମ୍ପାନୀକୁ ଯାଉଛି। ଆଉ ଏ କମ୍ପାନୀ ମାନେ ଭାରତ ସରକାରଙ୍କର, ଯୋଉଟା କି ବିଜେପି ଶାସିତ, ବିଜେପି ନେତୃତ୍ୱରେ ଯୋଉ ଭାରତ ସରକାର ଚାଲିଛନ୍ତି, ସେଇ ଭାରତ ସରକାରଙ୍କର। ତେଣୁ ଆମେ ସିଧାସଳଖ କହୁଛୁ ଯେ ଇଏ ଯୋଉ ଇଭିଏମ୍ ମେସିନ୍ ହ୍ୟାକ୍ ପ୍ରୁଫ୍ ବୋଲି ଆପଣ କହିଲେ, ଇଏ ଇଭିଏମ୍ ମେସିନ୍ ହ୍ୟାକ୍ ପ୍ରୁଫ୍ ନୁହେଁ। ୟାକୁ ଦୁଇଟି ଭାରତ ସରକାରଙ୍କର, ବିଜେପି ନେତୃତ୍ୱରେ ଚାଲିଥିବା ଭାରତ ସରକାରଙ୍କର କମ୍ପାନୀ ତିଆରି କରୁଛନ୍ତି, ତାକୁ ରିପ୍ରୋଗ୍ରାମିଂ କରୁଛନ୍ତି। ଖରାପ ହେଲେ ସେ ପୁଣି ସେ କମ୍ପାନୀକୁ ଯାଉଛି, ପୁଣି ସେମାନେ କ'ଣ କରୁଛନ୍ତି, ତାକୁ ପୁଣି ବାହାରକୁ ଅଣା ହେଉଛି। ଏବେ ଯାକେ ବି ଥରେ ବି Election Commission of India publicly EVM machine ର ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରକ୍ରିୟା, ଭୋଟିଂର ପ୍ରକ୍ରିୟାକୁ ଲୋକଙ୍କ ଆଗରେ ସ୍ପଷ୍ଟ କରିନାହାନ୍ତି। ଯଦିଓ ଯେଉଁ ସଂସ୍ଥାମାନଙ୍କ ନାଁ ମୁଁ ଆପଣଙ୍କ ଆଗରେ କହିଲି, ଏଡିଆର୍ ଆଉ ଭିଏଫଡି, ଏମାନେ ବାରମ୍ବାର କହିଛନ୍ତି ରାଣ୍ଡମାଇଜେସନର ପ୍ରକ୍ରିୟା କ'ଣ, ଯେଉଁ ଭୋଟର ଡିସ୍କ୍ରିପେନ୍ସି ଆସୁଛି କାହିଁକି ଆସୁଛି, ଫର୍ମ 17C ର ହିସାବ ଆମକୁ ଦିଅ, ଭିଭିପ୍ୟାଟ୍ର ହିସାବ ଆମକୁ ଦିଅ। ୟାକୁ ଏବେ ଯାକେ ବି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଦେଇନାହାନ୍ତି। ଏବଂ ଯେହେତୁ ଇଭିଏମ୍ ମେସିନ୍ ଭାରତ ସରକାରଙ୍କର ମାଲିକାନାରେ ରହୁଛି ଏବଂ ଭାରତ ସରକାରଙ୍କର ବିଭିନ୍ନ କମ୍ପାନୀ ମାନେ ତାକୁ ତିଆରି କରୁଛନ୍ତି, ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ ଯେ ୟାର ପ୍ରୋଗ୍ରାମିଂରେ ଗଡ଼ବଡ଼ କରାହେଇଛି। ନହେଲେ ଇଏ 5 କୋଟି ଭୋଟ ଏପଟ ସେପଟ ହେବାର ହିସାବ ଆଜି ଯାକେ ନା କେନ୍ଦ୍ର ସରକାର ଦେଇପାରୁଛନ୍ତି, ନା ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଦେଇପାରୁଛନ୍ତି। ତେଣୁ ଇଏ ଯେଉଁ ପୁରା ପ୍ରକ୍ରିୟା, ଏ କଥାକୁ ନେଇକରି ସଂସ୍ଥାମାନେ, ବିଭିନ୍ନ କ୍ୟାଣ୍ଡିଡେଟ୍ ମାନେ, ବିଭିନ୍ନ ରାଜ୍ୟର ରିଜନାଲ ପାର୍ଟି ମାନେ ମଧ୍ୟ କହିଛନ୍ତି ଯେ ଫର୍ମ 17C, ଯୋଉଟା ସବୁ ବୁଥରୁ ଭୋଟିଂ ଦିନ ପ୍ରିଜାଇଡିଂ ଅଫିସରଙ୍କ ଦସ୍ତଖତରେ ବାହାରିଥାଏ, ତାକୁ ଡିପୋଜିଟ୍ କର। ତାକୁ ବି ଏବେ ଯାକେ ଇଲେକ୍ସନ କମିଶନ ଡିପୋଜିଟ୍ କରିପାରୁନାହାନ୍ତି। ଭିଭିପ୍ୟାଟ୍ ସାଙ୍ଗେ ଯେତେବେଳେ ରାଣ୍ଡମ୍ ଚେକ୍ କରାହେଉଛି, ଭୋଟିଂ ମେସିନରେ ଯେଉଁ ସଂଖ୍ୟା, ଭିଭିପ୍ୟାଟ୍ରୁ ଆସୁଛି ଯେଉଁ ସଂଖ୍ୟା, ତା ଭିତରେ ଯେଉଁ 10% ଚେକ୍ କରିବା କଥା, ତା ଭିତରେ ତାଲମେଲ ରହୁନାହିଁ। ତେଣୁ ଏ ସବୁ କଥା ସ୍ପଷ୍ଟ କରୁଛି ଯେ ଏଥରକ ନିର୍ବାଚନରେ ଅନିୟମିତତା ହେଇଛି ଏବଂ ଅନିୟମିତତା ଭାରତୀୟ ଜନତା ପାର୍ଟି, ବିଜେପି ସପକ୍ଷରେ ହେଇଛି। ଯେହେତୁ ବିଜେପି ଯୋଉ ଯୋଉ ରାଜ୍ୟରେ ପଛୁଆ ଥିଲା, ଓଡ଼ିଶା ହଉ, ଆନ୍ଧ୍ରା ହଉ, ତ ସେଇ ରାଜ୍ୟରୁ ବେଶୀ ଏ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଓଡ଼ିଶାରେ 18ଟି ଲୋକସଭା ଆସନ ଏଥିରେ ପ୍ରଭାବିତ ହେବା ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ। ଏବଂ ଯେଉଁ ରାଜନୈତିକ ଦଳ କହୁଛି ନିଜକୁ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଏବଂ ସବୁଠୁ ଦେଶବାସୀଙ୍କର ପୁରା ହିତରେ କାମ କରୁଛନ୍ତି, ଦେଶବାସୀ ତାଙ୍କୁ ବହୁତ ଭଲ ପାଉଛନ୍ତି, ତିନି ତିନି ଥର ତାଙ୍କୁ ନିର୍ବାଚିତ କରି କେନ୍ଦ୍ରରେ ସରକାର କରିବାକୁ ପଠେଇଲେ, ତାଙ୍କୁ କି ଅକାଳ ପଡ଼ିଲା ସେ ଦଳକୁ ଯେ ଗଣତନ୍ତ୍ରର ବେକ ମୋଡ଼ି, ସମ୍ବିଧାନର ବେକ ମୋଡ଼ି ଏଭଳି କାମ କରିବାକୁ ସେମାନେ ପଛଘୁଞ୍ଚା ଦେଲେ ନାହିଁ? ଇସିଆଇର ସିଧାସଳଖ ଯାହା ସମ୍ବିଧାନ କହୁଛି, ଇସିଆଇର କାମ ସିଧାସଳଖ ହେଲା ଯେ ତାଙ୍କର କେବଳ ଏଇଟା ନୈତିକ ଦାୟିତ୍ୱ ନୁହଁ, ଏଇଟା ତାଙ୍କର ସାମ୍ବିଧାନିକ ଦାୟିତ୍ୱ ମଧ୍ୟ ଯେ ସେମାନେ ଇଲେକ୍ସନକୁ ଠିକ ଭାବରେ ପରିଚାଳନା କରିବେ। ସମ୍ବିଧାନର ଆର୍ଟିକଲ 324 ଆଉ ଆର୍ଟିକଲ 19(1) ମଧ୍ୟ ଇଲେକ୍ସନ କମିଶନର ଦାୟିତ୍ୱକୁ ବହୁତ ମାନେ ସ୍ପଷ୍ଟ ଭାବରେ, ପ୍ରାଞ୍ଜଳ ଭାବରେ ଦର୍ଶେଇଛନ୍ତି। କିନ୍ତୁ ଏଠି ଜଣାପଡ଼ୁଛି ଯେ ଇଲେକ୍ସନ କମିଶନ, ବିଜେପି ନେତୃତ୍ୱରେ ଚାଲିଥିବା ଭାରତ ସରକାର, ଏ ମିଶିକିରି ଗୋଟେ ମିଲିକିରି ଗୋଟେ ସାଣ୍ଠ ଗାଣ୍ଠ ଚାଲିଛି। ଏଇଟା ଗଣତନ୍ତ୍ର ପାଇଁ ଗୋଟେ କଳା ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକେ ଭାବୁଛନ୍ତି ଭୋଟ ଦଉଛନ୍ତି, କିନ୍ତୁ ତାଙ୍କର ଯୋଉଟା ଗଣତାନ୍ତ୍ରିକ ଅଧିକାର, ସେଇଟା ତାଙ୍କ ହାତରୁ ଛଡ଼େଇ ଦିଆହେଉଛି। ଗୋଟେ ଜାଗାରେ ମତଦାତା ଭୋଟ ଦେଇଛନ୍ତି, ଆଉ ଜଣେ ଜିତିକି ଆସୁଛି। ୟାଠୁ ଆଉ ଗଣତନ୍ତ୍ର ପାଇଁକି ଆଉ ୟାଠୁ ବଡ଼ ଖତରା କିଛି ନ ହେଇପାରେ, ୟାଠୁ ବଡ଼ ଦୁଃଖଦାୟକ କଥା କିଛି ନ ହେଇପାରେ। ଏ କଥାକୁ ନେଇକି ଅନେକ ରାଜନୈତିକ ଦଳ, ଅନେକ ସଂସ୍ଥା ସୁପ୍ରିମକୋର୍ଟକୁ ଯାଇଛନ୍ତି। ସୁପ୍ରିମକୋର୍ଟରେ ବିଭିନ୍ନ ପର୍ଯ୍ୟାୟରେ ଶୁଣାଣି ଚାଲିଛି, କିନ୍ତୁ ସୁପ୍ରିମକୋର୍ଟରେ ମଧ୍ୟ ଶୁଣାଣି ସ୍ଲୋ ଚାଲିଛି। ଯୋଉଟା ମୁଁ ଆପଣଙ୍କୁ କହୁଥିଲି, 2019ର କେସ୍ ମଧ୍ୟ ଏବେ ଯାକେ ସ୍ପଷ୍ଟ ହେଇନାହିଁ।